ରାୟଗଡ଼ା କାଶୀପୁର ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି। କାଶୀପୁର ବ୍ଲକର କଲ୍ୟାଣସିଂହପୁରକୁ ବ୍ୟାପିଲାଣି ରୋଗ। ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି 12 ଜଣ। ଲୋକଙ୍କୁ ସ୍ୱାସ୍ଥ୍ୟସେବା ପାଇଁ ଯୋଗାଇ ଦେବାକୁ କାଶୀପୁର ଏବଂ କଲ୍ୟାଣସିଂହପୁରରେ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ଭାରୋତ୍ତୋଳନରେ 49 କେଜି ବର୍ଗରେ ମୀରାବାଇ ଚାନୁ ଜିତିଲେ ଗୋଲ୍ଡ ମେଡାଲ। ମୋଟ 201 କିଲୋ ଉଠାଇ ରେକର୍ଡ କଲେ ମୀରାବାଇ। ସେପଟେ 55 କେଜି ବର୍ଗରେ ସଂକେତ ସାଗଙ୍କୁ ରୌପ୍ୟ ଏବଂ 61 କିଲୋ ବର୍ଗରେ ଗୁରୁବାୟା ବୁଝାରୀ ଜିତିଲେ କାଂସ୍ୟ ପଦକ। କଟକରେ ଜାଇକା ଯନ୍ତ୍ରଣା। କଟକ ଚୌଧୁରୀ ବଜାରର ମୁଖ୍ୟ ରାସ୍ତାରେ ହଠାତ୍ ସୃଷ୍ଟି ହେଲା 6 ଫୁଟର ଖାଲ। ଜାଇକା ଡ୍ରେନ୍ରେ ଧସିଗଲା ମାଟି। କିଛି ସମୟ ଠପ୍ ହେଲା ଯାତାୟାତ। ଘଟଣାସ୍ଥଳରେ ପହଞ୍ଚିଲେ କଟକ ମେୟର ସୁବାସ ସିଂ। ସମସ୍ୟାର ସମାଧାନ ପାଇଁ ଜାଇକା କର୍ତ୍ତୃପକ୍ଷଙ୍କୁ ଡକାଇଲେ। ନୂଆପଡ଼ା ଏନ୍ଏଚ୍ 353 ତରପଡ଼ା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ମାଲ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜଣାପଡ଼ିନି ମୃତକଙ୍କର ପରିଚୟ। ଉଦ୍ଧାର କଲା ତରବଡ଼ା ଫାଣ୍ଡି ପୋଲିସ ଏବଂ କୋମନା ଅଗ୍ନିଶମ ବାହିନୀ। ଦିଲ୍ଲୀ ସ୍ୱାଧୀନତା ଦିବସ ପରେଡ୍ରେ ଭାଗ ନେବେ ଓଡ଼ିଆ ଯୁବକ। ଭାରତୀୟ ବାୟୁସେନାର ଯବାନ ନୂଆପଡ଼ା କୋମନା ବ୍ଲକ ବେଲା ଗାଁର ରିତିକ ରୋଶନ ସାହୁଙ୍କୁ ନେଇ ଚର୍ଚ୍ଚା। ତୋପ ସଲାମି ଦେବେ ରିତିକ। ପରିବାର ଏବଂ ଗାଁରେ ଖୁସିର ମାହୋଲ। ଷ୍ଟାର ପରିବାର କଳିରେ ପଡ଼ିପାରେ ଯବନିକା। ପତ୍ନୀ ତୃପ୍ତିଙ୍କ ସହିତ କଥା ହେଲେ ବାବୁଶାନ। ଥାନାରୁ କେସ୍ ପ୍ରତ୍ୟାହାର କରିପାରନ୍ତି ତୃପ୍ତି। ଗତକାଲି ଖାରବେଳନଗର ଥାନାରେ ବାବୁଶାନଙ୍କୁ ହୋଇଥିଲା ଜେରା। ସେପଟେ ଫ୍ୟାନ୍ଙ୍କ ସହିତ ଜନ୍ମଦିନ ପାଳିଲେ ବାବୁଶାନ। ଖୋର୍ଦ୍ଧା ପୌର ପରିଷଦର ସ୍ଥାଣୁତା ପାଇଁ ହନ୍ତସନ୍ତ ସହରବାସୀ। ବସ୍ଷ୍ଟାଣ୍ଡ, ଶୌଚାଳୟ, ଟ୍ରାଫିକ୍ ସମସ୍ୟା ଉତ୍କଟ। ବିଧାୟକ ଏବଂ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା କହିଲେ, ଆରମ୍ଭ ହୋଇଛି ବହୁ ବିକାଶମୂଳକ କାମ। ଏବଂ ଭିନ୍ନ ଢଙ୍ଗରେ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ବାଜାର ତାଳେ ତାଳେ 8 କିଲୋମିଟର ଶୋଭାଯାତ୍ରା କରି ଶିକ୍ଷକଙ୍କୁ ନିଜ ଘର ପର୍ଯ୍ୟନ୍ତ ନେଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖାସବାହାଲ ମଧୁସୂଦନ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକଙ୍କୁ ଆଡମ୍ବର ସହକାରେ ବିଦାୟକାଳୀନ ସମ୍ବର୍ଦ୍ଧନା।